ଅଭିନେତ୍ରୀ ଦିଶା_ପଟାନୀଙ୍କ_ଘର ଉପରକୁ ଗୁଳିମାଡ଼, ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ଚର୍ଚ୍ଚାରେ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ନାମ। ଦୁଇ ଦୁଇଥର ଅଭିନେତ୍ରୀ ଦିଶା_ପଟାନୀଙ୍କ_ଘର ଉପରକୁ ଗୁଳିମାଡ଼ ହୋଇଛି। ଏତେ ରାଗ ଯେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। କ'ଣ କରିଛନ୍ତି ଅଭିନେତ୍ରୀ, କାହିଁକି ଏବଂ କିଏ ମାରିଦେବାକୁ ଦେଉଛି ଧମକ, ଏସବୁ ଭିତରେ ବଡ଼ ପ୍ରମାଣ ଲାଗିଛି ପୋଲିସ ହାତରେ। ଆଉ ଚର୍ଚ୍ଚାରେ ରହିଛନ୍ତି କଥା ପ୍ରବଚକ ଅନିରୁଦ୍ଧ ଆଚାର୍ଯ୍ୟ। ଶୁକ୍ରବାର ଭୋର ପ୍ରାୟ 3:30ରେ ଦିଶା_ପଟାନୀଙ୍କ_ଘରେ ଗୁଳି ଚଳାଇବା ପରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଖୋଜୁଛି। ସିସିଟିଭି ଫୁଟେଜ ଆଧାରରେ 2 ଦିନ ମଧ୍ୟରେ ପୋଲିସ ବିଶେଷ କିଛି ପାଇନଥିଲେ ବି ଖୁସବୁ ପଟାନୀଙ୍କ ଲିଭ୍ ଇନ୍ ରିଲେସନସିପ୍ ଭିଡିଓରେ ଆପତ୍ତିଜନକ ପୋଷ୍ଟ କରିଥିବା କେତେଜଣ ଲୋକଙ୍କୁ ପୋଲିସ ଚିହ୍ନଟ କରିଛି। ସନ୍ଦେହ କରାଯାଉଛି ଯେ ଆକ୍ରମଣକାରୀମାନେ ମଧ୍ୟ ଏହି ଲୋକମାନଙ୍କ ମଧ୍ୟରେ ସାମିଲ ହୋଇପାରନ୍ତି। ଏବେ ପୋଲିସ ସେହି ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ସାଇବର ସେଲ୍ ଦଳ ପୋଷ୍ଟ କରିଥିବା ସମସ୍ତ ଲୋକଙ୍କ ସ୍ଥାନ ସଂଗ୍ରହ କରିବାରେ ନିୟୋଜିତ ଅଛନ୍ତି। ଯଦିଓ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଦିଶା_ପଟାନୀଙ୍କ_ଘରେ ଗୁଳି ଚଳାଇବା ପାଇଁ ନିଜକୁ ଦାୟୀ କରିଥିଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଏ ଗୁଳି ଚଳାଇଥିଲା ତାହା ଜାଣିପାରିନାହିଁ। ପୋଲିସ କହିଛି ଯେ କିଛି ସୁରାକ ଆଧାରରେ ଦୁଇଟି ଦଳ ରାଜସ୍ଥାନ ଏବଂ ଦିଲ୍ଲୀ ପଠାଯାଇଛି। ସନ୍ଦେହ କରାଯାଉଛି ଯେ ଆକ୍ରମଣକାରୀମାନେ ଏହି ସ୍ଥାନରୁ ଆସିଥିଲେ। ସେପଟେ କୁହାଯାଉଛି କି ଅଭିନେତ୍ରୀଙ୍କ ଘର ଉପରକୁ ଆଟାକ ପଛରେ କଥା ପ୍ରବଚକ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ହାତ ଥାଇପାରେ। କାହିଁକିନା ଗତ କିଛି ଦିନ ପୂର୍ବରୁ ଝିଅମାନଙ୍କ ଲିଭ୍ ଇନ୍ ରିଲେସନସିପକୁ ନେଇ କିଛି ଏଭଳି ମନ୍ତବ୍ୟ ଦେଇଥିଲେ ପ୍ରବଚକ, ଯାହାପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଯାହାର ଜବାବରେ ଦିଶା_ପଟାନୀଙ୍କ ଭଉଣୀ ଖୁସବୁ ପଟାନୀ ପାଲଟା ଜବାବ ଦେଇଥିଲେ, ଯେଉଁ ଭିଡିଓ ଭାଇରାଲ ହୋଇଥିଲା। ସନ୍ଦେହ କରାଯାଉଛି କି ହୁଏତ ରାଗରେ କିଛି ଏପରି ନିଷ୍ପତ୍ତି ନେଇଥାଇପାରନ୍ତି ପ୍ରବଚକ ଅନିରୁଦ୍ଧ ଆଚାର୍ଯ୍ୟ। କିନ୍ତୁ ଏନେଇ କୌଣସି ସଠିକ ତଥ୍ୟ ନାହିଁ ପୋଲିସ ହାତରେ। ତଦନ୍ତ କରୁଥିବା ଏସ୍ପି ଅନୁରାଗ ଆର୍ଯ୍ୟ କହିଛନ୍ତି ଯେ ଦୁଇଟି ଦଳ ଦିଲ୍ଲୀ ଏବଂ ରାଜସ୍ଥାନ ପଠାଯାଇଛି, ଯାହାଦ୍ୱାରା ଗୋଲ୍ଡି ବ୍ରାର ଗ୍ୟାଙ୍ଗର ଗୁଣ୍ଡାମାନଙ୍କ ବିଷୟରେ ସଠିକ ସୂଚନା ମିଳିପାରିବ। ଏହା ବ୍ୟତୀତ ପୋଲିସ ଏବେ ଗୁଇନ୍ଦା ସଂସ୍ଥା ଏବଂ ଅନ୍ୟ ରାଜ୍ୟଗୁଡ଼ିକରୁ ଗ୍ୟାଙ୍ଗର ସେହି ସମସ୍ତ ଗୁଣ୍ଡାଙ୍କ ତଥ୍ୟ ବାହାର କରିଛି, ଯେଉଁମାନେ ଗତ କିଛି ବର୍ଷ ମଧ୍ୟରେ ଗିରଫ ହୋଇଛନ୍ତି ଏବଂ ସମ୍ପ୍ରତି ଜାମିନରେ ଅଛନ୍ତି। ସେହି ସମସ୍ତ ଗୁଣ୍ଡାଙ୍କୁ ମଧ୍ୟ ଯାଞ୍ଚ କରାଯିବ, ଯାହାଦ୍ୱାରା ସେମାନଙ୍କର ଦୃଶ୍ୟ ସିସିଟିଭି ଫୁଟେଜ ସହିତ ମେଳ କରାଯାଇପାରିବ। ପୋଲିସ ଅନୁମାନ କରୁଛି ଯେ ଯଦି କୌଣସି ବ୍ୟକ୍ତି ବାହାରୁ ଆସିଛନ୍ତି, ତେବେ ସେ ନିଶ୍ଚିତ ଭାବରେ କାହାକୁ ଦିଶା_ପଟାନୀଙ୍କ_ଘରର ଠିକଣା ପଚାରିଥିବେ। ଯଦି ଏପରି କୌଣସି ବ୍ୟକ୍ତି ମିଳେ ଯାହାଙ୍କଠାରୁ ଠିକଣା ପଚରାଯାଇପାରିବ, ତେବେ ତାଙ୍କଠାରୁ ଏହା ମଧ୍ୟ ଜଣାଯାଇପାରିବ ଯେ ଘଟଣା ରାତିରେ ସେଠାରେ କେତେ ଜଣ ଲୋକ ଥିଲେ ଏବଂ କିଏ ଏଭଳି କାର୍ଯ୍ୟ କରିଛନ୍ତି। ଖୁବ୍ ଶୀଘ୍ର ସବୁ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।